ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ ହେଉଛି ରାସନ କାର୍ଡ଼କୁ ନେଇ। ଆପଣମାନେ ଜାଣିଥିବେ, ରାସନ୍ କାର୍ଡ଼ରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଥିପାଇଁ 4ରୁ 5 ଦିନ ହେବ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଡିବେଟ୍ସ ଚାଲିଛି। ତେବେ ରାସନ୍ କାର୍ଡ଼ରେ କ'ଣ ପରିବର୍ତ୍ତନ କରାଯାଇଛି? ତ ପୂର୍ବରୁ ରାସନ୍ କାର୍ଡ଼ରେ ଆପଣଙ୍କୁ କେତେ ଚାଉଳ ମିଳୁଥିଲା ଏବଂ ବର୍ତ୍ତମାନ କେତେ ଚାଉଳ ମିଳିବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ରାସନ୍ କାର୍ଡ଼ ଅଛି ସେମାନେ ଜାଣିଥିବେ। ତ ରାସନ୍ କାର୍ଡ଼ରେ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳିଥାଏ ଏବଂ ସେ ଚାଉଳର ଦର କେଜି ପିଛା ଟଙ୍କାଟେ ଲେଖା ରଖାଯାଇଥାଏ ଏବଂ 5 କେଜିକି 5 ଟଙ୍କା ଆମେ ଡିଲରକୁ ଦେଇଥାଉ। ତ ଯେତେ ଜଣ ସଦସ୍ୟ ଥିବେ ସେତେ 5 କେଜି ଲେଖା ଆମେ ଆଣିଥାଉ ଏବଂ କେଜି ପିଛା ଟଙ୍କାଟେ ଲେଖା ଦର ଦେଇଥାଉ। କୋଭିଡ଼ ପରଠାରୁ କେନ୍ଦ୍ର ସରକାର ସେଥିରେ ଅତିରିକ୍ତ 5 କେଜି ମାଗଣା ଚାଉଳ ଆଜି ପର୍ଯ୍ୟନ୍ତ ବା ଡିସେମ୍ବର 2022 ପର୍ଯ୍ୟନ୍ତ ଯୋଗାଇ ଆସୁଥିଲେ। ତ ସେଇ ହିସାବରେ ଆମକୁ 5 କେଜି 5 ଟଙ୍କା ହିସାବରେ କିଣିକିରି ଆଣୁଥିଲେ ଏବଂ 5 କେଜି ମାଗଣା ଚାଉଳ ପାଉଥିଲେ। ତ ଜାନୁଆରୀ 2023 ଠାରୁ କେନ୍ଦ୍ର ସରକାର ଏଇ ରୁଲ୍ରେ ପରିବର୍ତ୍ତନ କରିଛନ୍ତି। ତ ଯେଉଁ ମାଗଣା ଚାଉଳ ମିଳୁଥିଲା 5 କେଜି ଲେଖା, ତାକୁ ବନ୍ଦ କରିଦେଇଛନ୍ତି। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କେଜି ଲେଖା ମାଗଣା ଚାଉଳ ମିଳୁଥିଲା, ସେଟାକୁ ବନ୍ଦ କରିଦିଆଯାଇଛି ଏବଂ 5 ଟଙ୍କାରେ ଯେଉଁ 5 କେଜି ଚାଉଳ ମିଳୁଥିଲା ତାକୁ ଫ୍ରି କରିଦେଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁ ଚାଉଳ ଆମେ କିଣିକିରି ଆଣୁଥିଲେ 5 ଟଙ୍କା ଲେଖା 5 କେଜି, ତ ସେଇଟା ମାଗଣା ହେଇଗଲା। ଏବେ ମାଗଣାରେ 5 କିଲୋ ଆମେ ଚାଉଳ ପାଇବା, କିନ୍ତୁ ଯେଉଁ ମାଗଣା ଚାଉଳଟା ମିଳୁଥିଲା ସେଟାକୁ ସରକାର ବନ୍ଦ କରିଦେଇଛନ୍ତି ଏବଂ ଏହି ନିୟମ ଗୋଟେ ବର୍ଷ ପାଇଁ ଲାଗୁ ହେଇଛି। ହଁ ଫ୍ରେଣ୍ଡସ୍, 2023 ଡିସେମ୍ବର ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ହୋଇଯାଇଛି। ତ ଆମେ ପ୍ରତି ମାସରେ 5 କିଲୋ ଲେଖା ଚାଉଳ ପାଇବା, ଯାହାକି ମାଗଣା ପାଇବା। ଯାହାକୁ ଯେଉଁଥିପାଇଁ ଆମେ ଟଙ୍କାଟେ ଲେଖା ଦେଉଥିଲେ ସେଇଟା ଆମର ମାଗଣା ହେଇଗଲା, କିନ୍ତୁ ଯେଉଁ ମାଗଣା ଚାଉଳ ପାଉଥିଲେ ସେଇଟା ବନ୍ଦ ହେଇଯାଇଛି। ଏବେ ଆସନ୍ତୁ ଜାଣିବା ଅନ୍ତର୍ଦୟ କାର୍ଡ଼ ବିଷୟରେ। ଅନ୍ତର୍ଦୟ କାର୍ଡ଼ରେ କ'ଣ ହେଉଥିଲା? ଯେଉଁ 35 କେଜି ଚାଉଳ ମିଳୁଥିଲା, ଆମେ 35 ଟଙ୍କାରେ 35 କେଜି ଚାଉଳ କିଣୁଥିଲେ ଏବଂ ପ୍ରତି ପରିବାର ପିଛା ଯେତିକି ମେମ୍ବର ଥିବେ ସେତିକି 5 କେଜି ଲେଖା ମାଗଣା ଚାଉଳ ପାଉଥିଲେ। ତ ବର୍ତ୍ତମାନ ସେ ମାଗଣା ଚାଉଳ ତ ବନ୍ଦ ହେଇଗଲା। ତ ଯେଉଁ 35 କେଜି ଚାଉଳ ଆମେ ପାଇବା, ସେ 35 ଟଙ୍କା ବଦଳରେ ସେଇଟା ମାଗଣା ପାଇବା। ତ ପ୍ରତି ମାସରେ ଯେଉଁମାନଙ୍କର ଅନ୍ତର୍ଦୟ କାର୍ଡ଼ ଅଛି ସେମାନେ 35 କେଜି ମାଗଣା ଚାଉଳ ପାଇବେ। ଯାହା ବି ଇନଫର୍ମେସନ୍ ଦେଇଛି ଆପଣ ବର୍ତ୍ତମାନ ଜାଣିସାରିବେଣି। ତ ନିୟମରେ ଏହି ପରିବର୍ତ୍ତନ କରାଯାଇଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଯାହା ବି ଯେବେ ବି ଇନଫର୍ମେସନ୍ ଆସିବ, ଅଫିସିଆଲ୍ ଇନଫର୍ମେସନ୍, ଯାହା ବି କନଫ୍ୟୁଜନ୍ ରହିବ, ସେ ରିଗାର୍ଡ଼ିଂ ମୁଁ ଭିଡ଼ିଓ ନିଶ୍ଚିନ୍ତ ଅପଲୋଡ଼ କରିଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you friends.